ଦେଶେ କାଣା, ବିଦେଶରେ ବି ଇ ଶାଗ୍ର ଚାହିଦା ଏତେ ବେଶୀ ଯେ କହେଲେ ନାଇଁ ସରେ।
ଦା ଥି କାଟୁଛନ୍ ମାନେ କେଡ଼େ କେଡ଼େ ହଉଥିବା।
ଇଟା ଆପଣମାନେ ଜାନିପାରୁଥିବେ କାଏଁ ଶାଗ୍ ଏ ଯେ। ଦେଖୁନ୍, ପାଖୁ ଦେଖିଦଉନ୍, ସୁନସୁନିଆ ଶାଗ୍। ଇତାର ତ ଔଷଧୀୟ ଗୁଣ ଏତେ ବେଶୀ, ମାନେ ବର୍ଣ୍ଣନା କରି ନାଇଁ ହୁଏ। ଆଉ ହେଥିର୍ ଲାଗି ବୋଲିକିରି ଇ ଶାଗ୍କେ ନିଜର ଜୀବିକା ରୂପେ ବାଛି ନେଲେନ ବହୁତ ଜାଗାରେ। ଆଉ ଯାଜପୁରରେ ବି ଇଟା ଯାଜପୁରରେ କେନ୍ତା ହିସାବରେ ଚାଷ୍ କରୁଛନ୍ ଦେଖୁନ୍, ବହୁତ ଜାଗାରେ ହେନ୍ତା କରି ଚାଷ୍ କରୁଛନ୍ ଇହାଦେ ସୁନସୁନିଆ ଶାଗ୍। ଜାନିପାରିଲେ ଆପଣମାନେ, ଏଇଟା ହଉଛେ ସୁନସୁନିଆ ଶାଗ୍। ପୁରା ଏତେ ବଡ଼ ବଡ଼ ହଉଛେ, ଏନ୍ତା ହିସାବରେ ଚାଷ୍ କରୁଛନ୍। ଦେଖୁନ୍, ଯାହିଁ ଦେଖିବେ ସୁନସୁନିଆ ଶାଗ୍ ଚାଷ୍ ହଉଛେ ଆଉ ପୁରା ବସ୍ତା ବସ୍ତା କରି ରପ୍ତାନି ହଉଛେ। ଅସଂଖ୍ୟ ବସ୍ତା ଦେଶରେ ବି, ଏ ଦେଶ ଭିତରେ ବି ରପ୍ତାନି ହଉଛେ ଆଉ ଦେଶ ବାହାରକେ ବି ଯାଉଛେ। ଲୁକେ ବେଶୀ ପସନ୍ଦ କରୁଛନ୍ ଇ ଶାଗ୍କେ। ଆଉ ଏନ୍ତା ତାମାନେ ବଢ଼ୁଛେ ଇ ଶାଗ୍, ଏତେ ଆମଦାନୀ ହଉଛେ ଯେ ନେଇକେଁ ଦା ଥି ଧରିକିରି କାଟୁଛନ୍ ସେମାନେ। ଦେଖୁନ୍, ଆମର୍ ବାରିଆଡ଼େ ବି ମୁଇଁ ଜଗେଇ ଦେଇଛେଁ ସୁନସୁନିଆ ଶାଗ୍। ଆଉ ବହୁତ ମାନେ ମଝି ମଝି 8 ଦିନେ 10 ଦିନେ ନେଇକେ ଆମର୍ ରନ୍ଧେ ବାହାରି ପଡ଼୍ସି। ଦେଖୁନ୍, କେତେ ସୁନ୍ଦର ହେଇଛେ ଆମର୍ ସୁନସୁନିଆ ଶାଗ୍। ଘରଟା ଆହୁରି ଟେଷ୍ଟି ଏ। ସାଙ୍ଗେ ସାଙ୍ଗେ ତୁଲି ଆନବେ ଆଉ ରାନ୍ଧବେ। ମୁଇଁ ରାନ୍ଧୁଛେଁ ସୁନସୁନିଆ ଶାଗ୍। ଇତାର ଔଷଧୀୟ ଗୁଣ ବାବଦରେ ଯେତେ କହିବେ ସେତ୍କି କମ୍ ଏ। ଏଇଟା କି ନାଇଁ, ଯାହାକେ ଝୁମରା ନାଇଁ ଲାଗୁଥିବା, ନିଦ ନାଇଁ ଲାଗ୍ବାଟା ଗୋଟେ ବଡ଼ ବେମାରୀ ଆଏ ଇହାଦେ। ବଏଲେ ଯାହାକେ ନିଦ ନାଇଁ ଲାଗୁଥିବା ନା, ଏଇଟା ଲଗାତାର ଯଦି 2-3 ଦିନ ବି ଖାଇଦେବେ ବେଲେ ନିଦ ରାତି ଆରାମସେ ଶୋଇବେ ପୁରା ନିଶ୍ଚିନ୍ତ ହେଇକିରି। ଆହୁରି ବି ଅନେକ ଗୁଣ ଅଛେ ଇତାର। ମୁଇଁ ପହେଲା ଦେଇଦେଲି ଦେଖୁନ୍ ମାଖନ୍, ଜହ୍ନି ଆଉ ବଡ଼ି ଚାରି ପାଞ୍ଚଟା ଭାଜିକିରି ଦେଇ ଦେଇଛେଁ, ପାଏନ୍ରେ ସିଝେଇ ଦେଇଛେଁ ସବୁ। ଆଉ ଇଟା ମୁଇଁ ମାଖନ୍ ଫୁଲ୍ ବାରିଆଡ଼ୁ ତୁଲି ଆଣିଥିଲି, ଯେନ୍ଟାକି ଆପଣଙ୍କୁ ନାଇଁ ଦେଖେଇ। ସେ ମାଖନ୍ ଫୁଲ୍ର ପକୁଡ଼ି କରୁଛେଁ। ଆଜି କର୍ମା ବାସି ପଖାଲର୍ ପାଗ। ବାସି ପଖାଲ ବହୁତ ରହିଯାଇଛେ ବୋଲିକିରି ସଭେ ଖାଇଦେମୁ ବୋଲଛୁଁ। ବୋଇଲେ ସୁନସୁନିଆ ଶାଗ୍ ଆଉ ଆଲୁ ପକୁଡ଼ି, ତାର୍ ସାଙ୍ଗେ ମାଖନ୍ ଫୁଲ୍ର ପକୁଡ଼ି କେତେ ଟେଷ୍ଟ ଲାଗ୍ବା। ପକୁଡ଼ି ସାଙ୍ଗେ ଆପଣ କେବେ ଭାତ ଖାଇଛନ୍, ପଖାଲ ଖାଇଛନ୍? ଥରେ ଖାଇ ଦେଖିବେ। ବହୁତ ଜଣ ବି ଖାଏସନ୍, କିନ୍ତୁ ଆପଣମାନେ ଯଦି ନାଇଁ ଖାଇଥିବେ ବୋଲେ ଥରେ ଖାଇ ଦେଖିବେ। ମୋର୍ ଇ ଭିଡ଼ିଓଟା ତ ଆପଣଙ୍କୁ ବହୁତ ଭଲ ଲାଗ୍ବା ବୋଲି ଭାବୁଛେଁ। ଯଦି ଭଲ ଲାଗ୍ବା ବୋଲେ ଲାଇକ୍ଟେ ନିହାତି କରିବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍ ଆଉ ଅଲ୍କେ ଦବେଇ ଦେବେ। ମୋର୍ ନୂଆ ନୂଆ ଭିଡ଼ିଓ ଯାକ ଯେତେ ଆସୁଥିବା ଆପଣଙ୍କର ପାଖକେ ଜଲ୍ଦି ପହଞ୍ଚିଯିବା। କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାବେ କି କେନ୍ତା ଲାଗଲା ଇ ଭିଡ଼ିଓଟା। ଆପଣମାନେ ବି ଥରେ କରି ଦେଖିବେ, କରିକିରି ଖାଇବେ ଆଉ କେନ୍ତା ଲାଗଲା ଯେ ବି ସେଟା ବି ମୋର୍ ସାଙ୍ଗେ ସେୟାର କରିବେ। ବୋଇଲେ ପକୁଡ଼ିରେ ବେସନ ଦେଇଦେଲି, ମିର୍ଚା ଟିକେ, ଜିରା ଗୁଣ୍ଡ ଟିକେ ଆଉ ଉଇଲ୍ ଗୁଟେ ବି କାଟିକିରି ଦେଇ ଦଉଛେଁ। ତାପରେ ଆଉ ସବୁ ଗୁଲେଇ ଗୁଲା ଦଉଛେଁ। ଟିକେ ବାଇ ଜଷ୍ଟ ସୁଢ଼ା ଦେଇଛେଁ, ହଳଦୀ ଟିକେ ବି ଦେଇ ଦେଇଛେଁ। ବେସନରେ ହଳଦୀ ଟିକେ ଦେଲେ ତାର୍ କଲର୍ ବଢ଼ିଆ ଆଏସି। ଆଉ ଲେସୁନ୍ ଟିକେ ବି ଚୁପିକିରି ଦେଇ ଦେଇଛେଁ। ଶୁଖା ଶୁଖାରେ ଚକଟି ଦଉଛେଁ। ଦେଖୁନ୍, ବେସନକେ ଗୁଳେଇ ଦେଇକିରି ସେଥିରେ ମାଖନ୍ ଫୁଲ୍ ଯାକ ଦେଇ ଦେଇଛେଁ। ବାଛି ବୁଛାକି ରଖିଦେଇଥିଲି, ସେଟା ଦେଇ ଦଉଛେଁ। ଆଉ ଗୋଟେ ପିଉଁଟେ କଢ଼େଇ, ଏକଦମ କୁନୁଟେ କଡ଼େଇ ବସେଇ ଦେଇଛେଁ, ଯେନ୍ଥିରେ କି ପକୁଡ଼ି ମୁଇଁ ଛାନୁଛେଁ। କାଁରି ବେଲେ କମ୍ଟା ମତେ ଏଥିରେ ଟିକେ ତେଲ ଦେଇକିରି ବି ଛାନବାର୍ ଲାଗି ବହୁତ ବଢ଼ିଆ ସୁବିଧା ଲାଗ୍ସି। ଇଆଡ଼ୁ ମୋର୍ କାମ୍ ବି ସିଆଡ଼େ ସୁନସୁନିଆ ଶାଗ୍ ଇଜାନ୍ ଯାହା ପରିବା ସିଝେଇଥିଲି ନିକେ, ମାଖନ୍ ଦେବାର୍ ଜରୁରୀ ଏ ସୁନସୁନିଆ ଶାଗ୍ରେ। ମାଖନ୍ ଆଉ ଜହ୍ନି ଦେଇଛେଁ ଆଉ ତାପରେ ବଡ଼ି ବି ସିଝେଇ ଦେଇଛେଁ, ଜାନିଛନ୍, ଏକେ ସାଙ୍ଗେ ନୁନ୍ ଦେଇ ଦେଇଥିଲି ହେଥିରେ। ବାସ୍, ସୁର୍ଷୋ ତେଲ୍, ତେଲରେ ସୁର୍ଷୋ ଆଉ ଲେସୁନ୍ ମିର୍ଚା ଦେଇ ଦେଇକିରି ପରଝି ଦେଲି ଆଉ ଶାଗ୍କେ ଦେଇଦେଲି ସେଥିରେ। ଟିକେ ବେର୍ ଖଡି ଦେଲି। ତାପରେ ଏଇ ଯାହା ସିଝେଇଥିଲି ନିକା ସେଥିରେ ଦେଇଦେଲି। ଶୁଖା କରି ଢାପି ଢାପି ଦେଲି। ଟିକେ ଢାପଲେ ବି ଚଲସି, ନାଇଁ ଢାପଲେ କଲର୍ ବଢ଼ିଆ ହେସି ବୋଲନ୍ ତ। ବାକି ମୁଇଁ ଟିକେ ଢାପି ଦେଲି, ଜଲ୍ଦି ହେବା ଲାଗି କମ୍ କରିକି ଢାପି ଦେଲି ବେଲେ ବହୁତ ବଢ଼ିଆ ହେଇଥିଲା। ମାନେ ଲଦର ବଦର ହେଇକିରି ଆମର୍ ସୁନସୁନିଆ ଶାଗ୍ ବହୁତ ଟେଷ୍ଟି ହେଇଥିଲା। ଏକେ ତ ବାରିଆଡ଼ର ଫ୍ରେଶ୍ ଶାଗ୍ ଏ, ଘିନି ଆଣିଲାଟା ବାସି ବି ଥିସି, କିନ୍ତୁ ଏଇଟା ଯେ ସାଙ୍ଗେ ସାଙ୍ଗେ ତୁଲି ଆନବେ ଆଉ ରାନ୍ଧବେ। ବୋଇଲେ ଶାଗ୍ ଆରୁ ପକୁଡ଼ି ସାଙ୍ଗେ ଆମର୍ ବାସି ପଖାଲ, ତାର୍ ସାଙ୍ଗେ ଆମ୍ ଆଚାର ଯାହା ଆପଣ ଖାଇପାରନ୍। ବୋଇଲେ ଏନ୍ତା କରିକିରି ଆପଣମାନେ ବି ଥରେ ଖାଇ ଦେଖିବେ। ବୋଇଲେ ଶାଗ୍ ହେଟା ମୁଇଁ ଖଡି ଦଉଛେଁ ଦେଖୁନ୍।
ଇଆଡ଼ୁ ମୋର୍ ପକୁଡ଼ି ବି ବସେଇ ଦେଇଛେଁ। ଆମର୍ ବାବୁ ଟିକେ କଞ୍ଚା ଆମ୍ ଖାଇବାର୍ ଲାଗି ଭଲ୍ ପାଏସନ୍ ବୋଇଲେ ମୁଇଁ ଯ ଫ୍ରିଜ୍ରୁ ଆନିକିରି କାଟି କୁଟା ଦିଅ ଆଉ ନୁନ୍, ମିର୍ଚା, ଲେସୁନ୍ ଠେସିକିରି ନେଇଯାଅ। ସେ ନେଇ ତାଙ୍କର୍ ସେ କାମଟା ମୁଇଁ ଇଆଡ଼ୁ ହରବରରେ ଥିସି କିନି, ହେ ଗୁଟେ କାମ ସେ କରସନ୍, ସେ ନେଇଯାଇଛନ୍। ମୁଇଁ ଏଥର ଖାଲି ପଖାଲ, ବାସି ପଖାଲ ବି ଯେତ୍କି ଭଲ୍ ଲାଗ୍ସି, ବାସି ପଖାଲ ତ ସମକୁ ହିଁ ଭଲ୍ ଲାଗ୍ସି, ଖାଲି ବାସି ପଖାଲ ଯେତ୍କି ଭଲ୍ ଲାଗ୍ସି କିନି, ସେଟା ଟିକେ ଯଦି ପରଛି ଦେଇଛନ୍, ପରଛି ଦେଲେ ତାର୍ ଟେଷ୍ଟ ଆଉ ଟିକେ ଦୁଇ ଗୁଣ ହେଇଯାଏସି ତାମାନେ। ବେଲେ ପଖାଲକେ ବି ଟିକେ ପରଝି ଦେମା ଆମେ। ଡୁଆଟେ ବସେଇଦେମି, ଦେଖୁନ୍ ଇହାଦେ ଛୋଟେ ଡୁଆ ପରଝିବାର୍ ଲାଗି ମତେ ସୁବିଧା ହେସି ବୋଲି ସେ ଡୁଆଟା ପ୍ରାୟ ୟୁଜ୍ କର୍ସି ମୁଇଁ। ସେ ଡୁଆରେ ଦେଇଦେଲି ତେଲ୍ ଟିକେ, ସୁର୍ଷୋ, ଲେସୁନ୍ ଆଉ ମିର୍ଚା ଖୁଣ୍ଟିକିରି ଦେଇ ଦେଇକିରି ପଖାଲର ସେଟା ପକେଇଦେମି। ସେ ପରଝିଲାଟା ଯାହା ସବୁ ପକେଇଦେମି ଆଉ ନୁନ୍ ନୁନା ଦେଇକିରି ଭାତେ ଗୁଲେଇଦେମା, ନୁନ୍ ଦେଇଦେମା, ଭାତ ଗୁଲେଇଦେମା ଆଉ ଖାଏମା। ଦେଖୁନ୍, ଆଉ ଲେସୁନ୍ ଦେଇ ଦଉଛେଁ ସେ ପରଜିବାର୍ ଲାଗି ଯେନ୍ ଡୁଆ ବସେଇଛେଁ। ଆମର୍ ବାରିଆଡ଼େ କି ନାଇଁ ସବୁ ପ୍ରକାରର ଶାଗ୍ ଅଛେ, କଳମ ଶାଗ୍ ବି ଅଛେ, ସେଟା ବି ମୁଇଁ କାଲ୍କେ ତୁଲମି, ଆପଣଙ୍କର୍ ସାଙ୍ଗେ ସେୟାର କରମି। ଦେଖିବେ କେତେଟେ ହେଇଯାଇଛେ। କେନ୍ ଶାଗ୍ ନାଇଁନ, କନ୍ଦା, କଲମୋ ଶାଗ୍, ସାରୁ ଶାଗ୍, ତାପରେ ପୁଇ ଶାଗ୍, ତାପରେ ପଲସା ଖଡ଼ା, ସାଧା ଖଡ଼ା, ଛେଲକାନି, କର୍ଲା, ମାଖନ୍, ସବୁ ଶାଗ୍, ଭାଜି ଶାଗ୍ ସବୁ ଅଛେ। ଦେଖୁନ୍, ପରଜି ଦେଲିନ ପଖାଲ୍। ବୋଲେ କେନ୍ ଶାଗ୍ କେନ୍ତା ରାନ୍ଧସନ୍ ଯେ ବି ଆପଣଙ୍କର୍ ସାଙ୍ଗେ ଆସ୍ତେ ଆସ୍ତେ ସେୟାର କର୍ମି। କିଏ କିଏ ରାନ୍ଧି ନାଇଁ ଜାଣନ୍ ବି, ବହୁତ ଜଣ ରାନ୍ଧି ନାଇଁ ଜାଣନ୍ ଆଜିକାଲି। ଦେଖୁନ୍, ଇଟା ପକୁଡ଼ି ହେଇଗଲା ରେଡ଼ି, ମାଖନ୍ ଫୁଲର ପକୁଡ଼ି ଆଉ ଆଳୁ ପକୁଡ଼ି ତିନି ଚାରିଟା ବାବୁକେ ଖାଇବାକେ ଦେଇ ଦେଇଛେଁ, ତାର୍ ସାଙ୍ଗେ ଶାଗ ଟିକେ ଦେଇ ଦଉଛେଁ। ଶାଗ ବି ଦେଖୁନ୍ ରେଡ଼ି ହେଇଗଲା, କେତେ ବଢ଼ିଆ ଦିଶୁଛେ। ଟିକେ ହେଇଯାଇଛେ, ଟିକେ ବି ଏକଦମ ଟିକେ ଟିକେ ସାଙ୍ଗେ ଖାଇବେନି, ବହୁତ ଟେଷ୍ଟି ଏ। ପକୁଡ଼ି ବି ରେଡ଼ି, ଚାଲୁନ୍ ଖାଏମା ଏଥର। ମୁଇଁ ଭାବୁଛେଁ କି ଆପଣମାନଙ୍କର ବି ଲାଲ ଥିପି ପଡ଼ବାନ ପଖାଲର ପାଗ ଦେଖିକିରି। ବୋଇଲେ ଯଦି ଲାଲ ଥିପି ପଡ଼ୁଛେ ବୋଇଲେ ଆପଣମାନେ ବି ଘରେ କରିଦେଉନ୍ ଏନ୍ତା କରି ଆଉ ଖାଉନ୍, କିଏ ମନା କରବା? ନିଶ୍ଚୟ ଜଣାବେ କମେଣ୍ଟ ବକ୍ସରେ ଲେଖିକିରି କି କେନ୍ତା ଲାଗଲା ଏଇ ଭିଡ଼ିଓଟା ଯେ। ଆଗକେ ବି ଏନ୍ତା ଏନ୍ତା ଭିଡ଼ିଓ ସବୁ ସେୟାର କରମି ଆପଣଙ୍କର।